ଫ୍ରାଏଡ଼୍ ଆଇସ୍କ୍ରିମ୍ରେ ଆମେ ଆଇସ୍କ୍ରିମ୍ର ଫ୍ଲେଭର୍ ଭିତରେ ରହୁଛି ଆଉ ତାକୁ ବ୍ରେଡ଼୍ର ର୍ୟାପ୍ ଦେଇକି ଆମେ ଫ୍ରାଏ କରିକି ଦିଆହେଉଛି ଗୋଟେ ନୂଆ ଫ୍ଲେଭର୍ରେ। ତାକୁ ଗାର୍ନିସିଂ କରିବା ପାଇଁ ଆମେ ଚକୋଲେଟ୍ ଫ୍ଲେଭର୍ ନହେଲେ ଭ୍ୟାନିଲା ଫ୍ଲେଭର୍ ଦେଇକି ଆମେ ତାକୁ ଗାର୍ନିସିଂ କରିକି ସର୍ଭ କରୁଛୁ। ନମସ୍କାର, ଆମର ନୂଆ ରେଷ୍ଟୁରାଣ୍ଟ ନ୍ୟୁ ମୁଗଲାଇ ଦରବାର କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଏଠି ଅଛୁ। ଆଉ ଆଜିର ସ୍ପେଶାଲ୍ ଆଇଟମ୍ ହେଉଛି ଫ୍ରାଏଡ଼୍ ଆଇସ୍କ୍ରିମ୍। ଫ୍ରାଏଡ଼୍ ଆଇସ୍କ୍ରିମ୍ରେ ଆମେ ଆଇସ୍କ୍ରିମ୍ର ଫ୍ଲେଭର୍ ଭିତରେ ରହୁଛି ଆଉ ତାକୁ ବ୍ରେଡ଼୍ର ର୍ୟାପ୍ ଦେଇକି ଆମେ ଫ୍ରାଏ କରିକି ଦିଆହେଉଛି ଗୋଟେ ନୂଆ ଫ୍ଲେଭର୍ରେ। ତାକୁ ଗାର୍ନିସିଂ କରିବା ପାଇଁ ଆମେ ଚକୋଲେଟ୍ ଫ୍ଲେଭର୍ ନହେଲେ ଭ୍ୟାନିଲା ଫ୍ଲେଭର୍ ଦେଇକି ଆମେ ତାକୁ ଗାର୍ନିସିଂ କରିକି ସର୍ଭ କରୁଛୁ। ଆଜିର ଡିସ୍ ଏଇ ଗୋଟେ ହିଁ ଆମେ ଆଣିଛୁ। ଏଇଟା ଆପଣ ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି।
କେବେଠୁ ଇଏ ଆପଣଙ୍କର ଅର୍ଗାନାଇଜେସନ୍ ଷ୍ଟାର୍ଟ?
ଅର୍ଗାନାଇଜେସନ୍ ସାର୍ ଆମର ଷ୍ଟାର୍ଟ ହେଲାଣି 4 ମାସ ହେଲାଣି। ଆମେ ନୂଆ ସେଟଅପ୍ ନେଇଛୁ।
କେଉଁଠି?
ଏଇଟା ଅଛି ଆମର ଆଡ୍ରେସ୍ ହେଉଛି ଆମର ମଧୁସୂଦନ ନଗର, ସଚିବାଳୟ ମାର୍ଗ, ୟୁନିଟ୍ 4। ଯେହେତୁ ଏଇଟା ଆମେ ରିପ୍ରେଜେଣ୍ଟ ମାନେ ଇଏ କରୁଛୁ, ପ୍ରମୋଟ୍ କରୁଛୁ ରେଷ୍ଟୁରାଣ୍ଟକୁ, ଆମକୁ ଗୋଟେ ପ୍ଲାଟଫର୍ମ ମିଳିଛି। ସେଥିପାଇଁ ଆମେ ଏଇ 3 ଦିନର ଫଙ୍କସନ୍ରେ ଆସି ଆମେ ଏଠି କରୁଛୁ।
କ'ଣ କ'ଣ ଆପଣଙ୍କର ଯେଉଁ ରେଷ୍ଟୁରାଣ୍ଟରେ ରେଷ୍ଟୁରାଣ୍ଟର ଆଡ୍ରେସ୍ ତ କହିଲେ, ରେଷ୍ଟୁରାଣ୍ଟରେ ଏ ଯେଉଁ ଆଇଟମ୍ ଛଡ଼ା, ଆଇସ୍କ୍ରିମ୍ ଛଡ଼ା ଅଲଗା ଆଉ କ'ଣ କ'ଣ
ଆଜ୍ଞା। ଆଜ୍ଞା, ଆମର ଡାଇନିଂରେ ସାର୍ ଆମର ରହୁଛି ଇଣ୍ଡିଆନ୍, ତନ୍ଦୁର, ଚାଇନିଜ୍, ଯେମିତିକି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ରହୁଛି। ସ୍ପେଶାଲ୍ ଆମର ମୁର୍ଗ ବିରିୟାନୀ, ଯେଉଁଟା ଆମର ଚିକେନ୍ ବିରିୟାନୀ କହୁଛନ୍ତି ବା ମଟନ୍ ବିରିୟାନୀ କହୁଛନ୍ତି, ସେଇଟା ମଟକାରେ ମିଳୁଛି, ଅଲଗା ଫ୍ଲେଭରରେ ମିଳିବ। ଆପଣ ନିହାତି ଯାଇକି ଟେଷ୍ଟ କଲେ ହିଁ ଜାଣିପାରିବେ ଆଜ୍ଞା। Thank you sir.
ଏଇ ଉଦ୍ୟୋଗ ମେଳାକୁ ଆସି କେମିତି ଲାଗୁଛି?
ଉଦ୍ୟୋଗ ମେଳାରେ ତ ଷ୍ଟାର୍ଟିଂ ତ କାଲିଠୁ ହେଇଛି। ଅବଶ୍ୟ କାଲି ଏତେ ଗ୍ୟାଦର ହେଇନଥିଲା, କିନ୍ତୁ ଆଜି ଲାଗୁଛି ହେଲା ଭଳି କିଛି ଲାଗୁଛି। ଆମେ ହୋପ୍ ରଖୁଛୁ କିଛି ବିଜନେସ୍ ଥ୍ରୁରେ ଆମେ କିଛି ପ୍ରମୋଟ୍ କରିପାରିବା ଆମ କମ୍ପାନୀକୁ, ଆମ ରେଷ୍ଟୁରାଣ୍ଟକୁ।
ଅଲଗା ଇଏ ଯେଉଁ ଯେମିତି ଫ୍ରାଏଡ଼୍ ଆଇସ୍କ୍ରିମ୍, ଇଏ ଗୋଟେ ନୂଆ ଆଇଟମ୍ ଗୋଟେ, ସେମିତି ଅଲଗା ଆଉ କ'ଣ କ'ଣ ଭେରାଇଟି ମେଣ୍ଟେନ୍ କରୁଛନ୍ତି?
ଭେରାଇଟି ସାର୍ ଆମର ରେଷ୍ଟୁରାଣ୍ଟ ହିଁ ଆଭେଲେବୁଲ୍ ଅଛି ସବୁ। ତାର ମେନୁ ଗୁଡ଼ାକ ସବୁ ଅଛି। snackit.com ଯେଉଁଟା ଅଛି ତା ତଳେ, ମାନେ ରେଷ୍ଟୁରାଣ୍ଟ ତଳେ ଯେଉଁଟାକି ଆମର ରହୁଛି, ଆମର ଯେଉଁ ସେଟା କ'ଣ କହୁଛନ୍ତି, କାଫେ, ହଁ, ସେ କାଫେରେ ଆମେ ଏଇସବୁ ଫାଷ୍ଟଫୁଡ଼୍ ଯେଉଁଟା ଆମେ କରିପାରିବୁ, ସେଇ ଜିନିଷ ଆଭେଲେବୁଲ୍ ହେଇପାରୁଛି। ଆଉ ଡିଟେଲ୍ସଟା ହିଁ ସାର୍ ରେଷ୍ଟୁରାଣ୍ଟ ହିଁ ଆଭେଲେବୁଲ୍ ହେଇପାରିବ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। ଓଡ଼ିଶୀ Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।